ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କରୋନା ଟିକା, ସମସ୍ତ ଡାକ୍ତର ଏବଂ ବୈଜ୍ଞାନିକଙ୍କୁ ଦେଲେ ଧନ୍ୟବାଦ। ସେପଟେ ଆଜିଠାରୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଚାଲିବ ଟିକାକରଣ, ସାର୍ଟିଫିକେଟ୍ ଦେଖାଇ ରୋଗୀ ବି ନେଇପାରିବେ ଭ୍ୟାକ୍ସିନ୍। ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ବଦଳିଛି ସ୍କୁଲ ସମୟ। ନବମ ଏକାଦଶ ପିଲାଙ୍କ 7ଟାରୁ 9ଟା ଯାଏଁ କ୍ଲାସ୍, ଦଶମ ଓ ଦ୍ୱାଦଶ ପାଇଁ ସକାଳ 9ଟାରୁ 1 ଯାଏଁ ହେବ କ୍ଲାସ୍। ସମ୍ବଲପୁର ବିସୁଟରେ 25 ଛାତ୍ରଛାତ୍ରୀ ପଜିଟିଭ୍, ସଟ୍ଡାଉନ୍ ସହ 11 ଛାତ୍ରାବାସକୁ କଣ୍ଟେନମେଣ୍ଟ ଘୋଷଣା। ଆଜି ହେବାକୁ ଥିବା ପରୀକ୍ଷା ବାତିଲ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ପରିସ୍ଥିତି ଉପରେ ରଖାଯାଇଛି ନଜର। ମୋଦିଙ୍କ ମନ୍ କି ବାତ୍ରେ ଜଗତସିଂହପୁର ଓଡ଼ିଆ ଯୁବକଙ୍କୁ ପ୍ରଶଂସା। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଜଳ ସଂରକ୍ଷଣ ପାଇଁ ପରାମର୍ଶ, ପୁରୁଣା ଚିନ୍ତାଧାରା ଛାଡ଼ି ନୂଆ ଚିନ୍ତାଧାରା ଆଗାଇବାକୁ ଆହ୍ୱାନ। ଏବଂ ଅଲିଉଡ୍ କୁଇନ୍ ଅର୍ଚ୍ଚିତାଙ୍କ ସହିତ ସୁପରଷ୍ଟାର ସବ୍ୟସାଚୀଙ୍କ ବାହାଘର ଆଜି। ସୋସିଆଲ ମିଡିଆରେ ଆସିଲା ସୂଚନା, ରାଜସ୍ଥାନର ହୋଟେଲରେ ହେବ ଉତ୍ସବ, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ।